ଦର୍ଶକ ବନ୍ଧୁ, ଫେରୁଛନ୍ତି ସୁନିତା ୱିଲିୟମ୍ସ। ସମସ୍ତଙ୍କର ନଜର, ପୁରା ବିଶ୍ୱର ନଜର ତାଙ୍କରି ଉପରେ ରହିଛି। ସ୍ୱାଭାବିକ କଥା, ଜଣେ ମହିଳା, ଜଣେ ଭାରତୀୟ ହିସାବରେ 8 ଦିନ 9 ଦିନ ପାଇଁ ଅନ୍ତରୀକ୍ଷକୁ ଯାଇଥିଲେ, କିନ୍ତୁ 9 ମାସ ଧରି ସ୍ପେସ୍ ଷ୍ଟେସନରେ କେମିତି ରହିଲେ ତାହା ଜାଣିବା ପାଇଁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। କିନ୍ତୁ ଆଉ ଗୋଟିଏ ଜିନିଷ ଉପରେ ଆପଣମାନେ ନଜର ବି ଦିଅନ୍ତୁ। ଜଣେ ଭାରତୀୟ ମହିଳା 9 ମାସ ଅନ୍ତରୀକ୍ଷରେ ରହିଲେ, କ'ଣ ବିତିଥିବ ତାଙ୍କ ଉପରେ, କ'ଣ ବିତିଥିବ ତାଙ୍କର ଶାରୀରିକ ପ୍ରଭାବ ଉପରେ, ସେ ନିଜେ ବଖାଣିଛନ୍ତି। ଯାହା ଯାହା ସେ ନିଜେ ବଖାଣିଛନ୍ତି, ସେ ସବୁ ଆପଣଙ୍କ ସାମ୍ନାକୁ ଆସି ସାରିଲାଣି। ତଥାପି ମୁଁ କିଛି କିଛି କହିଦେଉଛି। ଯେମିତିକି ସୁନିତା ୱିଲିୟମ୍ସ ନିଜେ କହିଛନ୍ତି, ଯେତେବେଳେ ସେ ସ୍ପେସ୍ ଷ୍ଟେସନରେ ଥିଲେ, ମାସେ 2 ମାସ ପରେ ତାଙ୍କର ଶାରୀରିକ ଗଠନ ପରିବର୍ତ୍ତନ ହେବାକୁ ଲାଗିଲା। ତାଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଫୁଲି ଯାଇଥିଲା। କିନ୍ତୁ ରେଗୁଲାର ତାଙ୍କର ଯାହା ପ୍ରାକ୍ଟିସ୍ ଥାଏ, ସେ ଶାରୀରିକ ବ୍ୟାୟାମ କରୁଥିଲେ। ସେଠି ଯାହା ଡାଏଟ୍ ଫୁଡ୍ ସେ ନେଇକି ଯାଇଥିଲେ, ତାହା ମଧ୍ୟ ସେ ବହୁତ ଲିମିଟରେ ଖାଉଥିଲେ। ଜୀବନକୁ ବଞ୍ଚେଇ ରଖିବାର ପ୍ରକ୍ରିୟା ସେମାନଙ୍କୁ ଭଲ ଭାବରେ ଜଣା, ଏହା ସମସ୍ତେ ଜାଣିଛନ୍ତି। ଆଜି ଏ ବିଷୟରେ ବର୍ତ୍ତମାନ ଏ ଚର୍ଚ୍ଚା ମୁଁ କାହିଁକି କରୁଛି? କାହିଁକି ନା ପୁରା ଯେତେ ମିଡ଼ିଆ ଆପଣ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ଜିନିଷ ଆପଣ ଦେଖୁଛନ୍ତି ଯେ ସୁନିତା ୱିଲିୟମ୍ସ ଫେରୁଛନ୍ତି, ତାଙ୍କ ସାଥୀମାନେ ଫେରୁଛନ୍ତି। ଫ୍ଲୋରିଡାର ଉପକୂଳବର୍ତ୍ତୀ ସମୁଦ୍ରର ଉପକୂଳରେ ସେମାନେ ପହଞ୍ଚିବାକୁ ଯାଉଛନ୍ତି ଆସନ୍ତାକାଲି ବା 19 ମାର୍ଚ୍ଚ 3:33 ଭୋର ସମୟରେ। ହଁ, ସେ ପହଞ୍ଚିଯିବେ। ସେ ସବୁ ଉପରେ ତ ସମସ୍ତଙ୍କର ନଜର ଅଛି। କିନ୍ତୁ ଗୋଟିଏ ଜିନିଷ ଆପଣଙ୍କୁ ଗର୍ବ ଲାଗୁନି କି? ଜଣେ ମହିଳା, ଜଣେ ଭାରତୀୟ ମହିଳା, ତାଙ୍କ ଭିତରେ ଭାରତର ରକ୍ତ ରହିଛି। ଭାବନ୍ତୁ, ସିଏ ସ୍ପେସ୍ ଷ୍ଟେସନରେ ନିଜକୁ ପ୍ରମାଣ କରିଛନ୍ତି। ଆଉ କ'ଣ ଆବଶ୍ୟକତା ରହିଛି ଗୋଟେ ସମାଜ ପାଇଁ ଉଦାହରଣ ପାଲଟିବା ପାଇଁ ଯେ ମହିଳାମାନେ କିଛି ବି କରିପାରନ୍ତି, ଗୋଟେ ବିଶ୍ୱାସକୁ ଜନ୍ମ ଦେବା ପାଇଁ ଆଉ କ'ଣ ଉଦାହରଣ ଆମ ସାମ୍ନାକୁ ଆସିପାରେ? ଏ ଜାଗାରେ କାହିଁକି ଚର୍ଚ୍ଚା ମୁଁ ବର୍ତ୍ତମାନ କରୁଛି? ନ୍ୟୁଜ୍ ରୁମ୍ ମଧ୍ୟ ଆଜି ପୁରା ଆକ୍ଟିଭ। ଆପଣମାନଙ୍କୁ ପ୍ରତି ମୁମେଣ୍ଟରେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀଙ୍କର ସବୁ ଖବର ଆମେ ଅପଡେଟ୍ରେ ଆପଣଙ୍କୁ ଦଉଛୁ। କିନ୍ତୁ ଜଣେ ମହିଳା ହିସାବରେ ଯେତେବେଳେ ମୁଁ ଏ ଖବରକୁ ଦେଖୁଥିଲି, ଅତି ଗର୍ବର ସହ ମୋ ଛାତି ଫାଟି ଯାଉଥିଲା। କାରଣ ଆମେ ଅନେକ ଖବର କରିଛୁ। ଆମେ ସାମ୍ବାଦିକତା କରିବା ସମୟରେ ଅନେକ ମହିଳାଙ୍କର କାହାଣୀ ମଧ୍ୟ ଆପଣଙ୍କୁ ଦେଖାଉଛୁ। ସେ କାହାଣୀ ଭିତରେ ଆପଣମାନେ ଦଳିତ, ନିଷ୍ପେଷିତ, ଅତ୍ୟାଚାର ହେଉଥିବା ଏବଂ ଭ୍ରୂଣ ହତ୍ୟା କରାଯାଉଛି, ଯେତେବେଳେ ଲୋକମାନେ ଜାଣୁଛନ୍ତି ଯେ ପେଟ ଭିତରେ ଶିଶୁ କନ୍ୟା ରହିଛି, ଏଇ ସବୁ ପରେ ଯେତେବେଳେ ଏଭଳି ଏକ ଖବର ଆସୁଛି, ସେଇଟା ଗୋଟେ ପାର୍ଟ। ଦେଖନ୍ତୁ, ଜୀବନ ତ ଗୋଟିଏ। ସୁନିତା ୱିଲିୟମ୍ସଙ୍କର ଜୀବନ ଏବଂ ମା ପେଟ ଭିତରେ ଯୋଉ ଭ୍ରୂଣ ଯାହାକୁ ହତ୍ୟା କରାଯାଉଛି ତାର ଜୀବନ, ଜୀବନ ତ ଗୋଟେ, କିନ୍ତୁ ତାର ପ୍ରକ୍ରିୟା କେତେ ପ୍ରକାରର, ସେଇ ସବୁ ଦିଗକୁ ନେଇ ଆଜି ମୁଁ ଏ ଚର୍ଚ୍ଚା କରିବାକୁ ଚାହିଁବି। ମହିଳାଟେ କ'ଣ କରିପାରିବ ଘର ଭିତରେ? ଏବେ ବି ଅନେକ ଘରେ ଯେଉଁମାନେ ମୋତେ ବର୍ତ୍ତମାନ ଦେଖୁଛନ୍ତି, ନିଜେ ନିଜକୁ ପ୍ରଶ୍ନ କରନ୍ତୁ। ହୁଏତ ଆପଣଙ୍କ ଘର ଭିତରେ ଆପଣଙ୍କୁ ସେତିକି ସ୍ୱାଧୀନତା ମିଳୁନଥିବ ଆପଣଙ୍କର ଅଧିକାରର କଥା କହିବା ପାଇଁ। ହୁଏତ ଆପଣଙ୍କୁ ସେତିକି ସ୍ୱାଧୀନତା ମିଳୁନଥିବ ଯେ ଆପଣ ନିଜ ଇଚ୍ଛାରେ ବାହାରକୁ ଯାଇପାରିବେ। ଆପଣ ନିଜ ଇଚ୍ଛାରେ, ସାଧାରଣ କଥା, ଜଣେ ବିବାହିତ ମହିଳା ତାର ନିଜ ଇଚ୍ଛାରେ ଶାଶୁଘର ଛାଡ଼ି ବାପ ଘରେ ମଧ୍ୟ 6 ମାସ ରହିପାରିବ ନାହିଁ। କିନ୍ତୁ ସୁନିତା ୱିଲିୟମ୍ସ 9 ମାସ ଅନ୍ତରୀକ୍ଷରେ ରହିଗଲେ ଏବଂ ସେ ପ୍ରମାଣ କରିଦେଲେ ଯେ ମହିଳା କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ଛୋଟ ଛୋଟ ଦିଗ ପ୍ରତି ଯଦି ଆମେମାନେ ଯତ୍ନବାନ ହେବା, ଏଇ ଛୋଟ ଛୋଟ ଜିନିଷ ଯଦି ଆମେମାନେ ଦେଖିବା, ଜାଣିବା ଏବଂ ତାକୁ ଅଙ୍ଗେ ନିଭେଇବା ଯେ କ'ଣ ପ୍ରକୃତରେ ମଣିଷର ଜୀବନ, ଗୋଟେ ଜୀବନ ଯେତେବେଳେ ଜନ୍ମ ନିଏ ସେତେବେଳେ କ'ଣ ନ କରିପାରେ, ଏଇସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ ନୁହେଁ କି? ସୁନିତା ୱିଲିୟମ୍ସକୁ ନେଇ ଆଉ କିଛି ଅପଡେଟ୍ ନିଶ୍ଚୟ ଆପଣ ନ୍ୟୁଜ୍ ରୁମ୍ରେ ଦେଖିବାକୁ ପାଇବେ, କିନ୍ତୁ ଏଇ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବେ।